ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟରୁ, ଯାହା ଆପଣ ରିସେଣ୍ଟଲି ଯେଉଁ ବସ୍ ସେବା ଆରମ୍ଭ ହୋଇଥିଲା, ମୋ ବସ୍ ସେବା, ସେଥିପାଇଁ ଏ ରିକ୍ରୁଟମେଣ୍ଟ ରହିଛି। ତେବେ ବହୁତ ସାରା ପଦବୀ ରହିଛି, ଯେମିତି ମ୍ୟାନେଜର ପୋଷ୍ଟ କଥା କୁହନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର କଥା କୁହନ୍ତୁ ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କଥା କୁହନ୍ତୁ। ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଯେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ସାଲାରୀ କେତେ ରହିବ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ପାଇଁ ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ହଁ, ଆପଣମାନଙ୍କର ସେ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କ ସହିତ ଲାଟେଷ୍ଟ ଇନଫର୍ମେସନ୍ ସେୟାର କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ ରହିଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ମୋ ବସ୍ ସେବା ପାଇଁ ଏ ରହିଛି ନିଯୁକ୍ତି। ସ୍ମାର୍ଟ ସିଟିରେ ଆପଣ ନିଯୁକ୍ତି ପାଇବେ। ଓକେ, ତ ପଦବୀ କ'ଣ ରହିଛି? ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 11ଟି। କ'ଣ କ'ଣ ସବୁ ପଦବୀ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ୍ ପାଇଁ, ସେମିତି manager training and capacity building ପାଇଁ, ମ୍ୟାନେଜର ଇଞ୍ଜିନିୟରିଂ ଏବଂ ପ୍ରୋକ୍ୟୁରମେଣ୍ଟ ମ୍ୟାନେଜର ଏବଂ assistant manager, assistant manager regulatory matters, assistant manager bill and payments, executive assistant, technical assistant, consultant assistant, consultant ପାଇଁ। ତେବେ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର। ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ତେବେ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଡିଟେଲ୍ସ ଜଣାଉଛି। ଓକେ, ଦେଖନ୍ତୁ, ମ୍ୟାନେଜର ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ନା ଗ୍ରାଜୁଏଟ୍ ଡିଗ୍ରୀ ହେବା ଦରକାର, ତା ସହିତ ଗୋଟେ 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ହଁ, ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର manager training and capacity building ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ନା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ଗୋଟେ 10 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ସେଇଭଳି ମ୍ୟାନେଜର ପାଇଁ ଇଞ୍ଜିନିୟରିଂ ପାଇଁ କ'ଣ ରହିଛି ନା ବିଟେକ୍ କରିଥିବେ, ଓକେ, ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ରହୁଛି। ଓକେ, ହଁ, ସାଲାରୀ କଥା, ସାଲାରୀ ଆପଣଙ୍କର ନିଗୋସିଏବୁଲ୍ ରହିବ। ଆପଣ ସେଠି ଆପଣଙ୍କ ଦକ୍ଷତାକୁ ନେଇକି ସେଠି ସାଲାରୀ ଫିକ୍ସ କରାଯିବ। ଓକେ, ନେକ୍ସଟ କଥା ରହିଲା ଯେ ମ୍ୟାନେଜର ପ୍ରୋକ୍ୟୁରମେଣ୍ଟ ପାଇଁ, ଏଥିପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର, ଗୋଟେ ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କ'ଣ ରହିଛି ନା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ସିଭିଲରେ, ନହେଲେ ମେକାନିକାଲ ହେଉ, ଟ୍ରାନ୍ସପୋର୍ଟ ପ୍ଲାନିଂ ବା ଅର୍ବାନ୍ ପ୍ଲାନିଂ, ଅର୍ବାନ୍ ମ୍ୟାନେଜମେଣ୍ଟ, ଏଇସବୁରେ କରିଥିବେ ଯଦି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରୁ ଯାହା ବି ଗୋଟେ ହେଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କେତେ ରହିଛି ନା ଏକ୍ସପିରିଏନ୍ସ ଆପଣଙ୍କର 2 ଇୟର୍ ଯଦି ଅଛି ତ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା ଯେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରେଗୁଲେଟରୀ ମ୍ୟାଟର୍ସ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ନା ଗ୍ରାଜୁଏସନ୍ କରିଥିବେ, ତା ସହିତ LLB କିମ୍ବା LLM କରିଥିବେ, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ରହିଥିବ, ତାହେଲେ ଆବେଦନ କରିପାରିବେ। ସେଇଭଳି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ରହିଛି ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ପାଇଁ, 3 ବର୍ଷର ଏକ୍ସପିରିଏନ୍ସ ରହିଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା ଯେ assistant manager bills and payments ପାଇଁ କ୍ୱାଲିଫିକେସନ୍ ରହିଛି କମର୍ସ ଗ୍ରାଜୁଏଟ୍ କିମ୍ବା ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଅଫିସର ହେଲେ ବି ଚଳିବ, 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା ଯେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଫାଇନାନ୍ସରେ କରିଥିବେ, ତାହେଲେ ଆବେଦନ କରିପାରିବେ। ଗୋଟେ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ସେଇଭଳି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ନା ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, କେଉଁଥିରେ? ଟ୍ରାନ୍ସପୋର୍ଟ ପ୍ଲାନିଂରେ, ନହେଲେ ଇଞ୍ଜିନିୟରିଂ ଇକ୍ୱିଭାଲେଣ୍ଟ, ତା ସହିତ ଆପଣଙ୍କର ଗୋଟେ 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ କଥା ରହିଲା କନସଲଟାଣ୍ଟ ପ୍ଲାନିଂ ଆଣ୍ଡ ସିଡ୍ୟୁଲିଂ, ଏଥିପାଇଁ ଆପଣଙ୍କର ଗ୍ରାଜୁଏଟ୍ ସହିତ ଏକ୍ସଟେନ୍ସିଭ୍ ଏକ୍ସପିରିଏନ୍ସ ରହିଥିବା ଦରକାର, କେଉଁଥିରେ? ରୁଟ୍ ପ୍ଲାନିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ ଆଉ ଗୋଟେ କଥା ରହିଲା, ଆପଣମାନେ ଆବେଦନ କେମିତି କରିବେ। ଲାଷ୍ଟରେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ PDF file ପାଇପାରିବେ। ଏହାକୁ ଦେଖିପାରୁଥିବେ, ଏହାକୁ କ୍ୟାପିଟାଲ ଲେଟରରେ ଭରିବେ ଏଇ ଫର୍ମାଟ୍ରେ। ଯଦି ଜାଗା ହେଉନି ତ ଆପଣ ଏଇ ଫର୍ମାଟ୍କୁ ଏକ୍ସଟେନସନ୍ କରିପାରିବେ, ଆପଣଙ୍କର ରୋ ଆଡ଼୍ କରିପାରିବେ। ଓକେ, ତ ସେଇଥିରେ ଆପଣ ଆବେଦନ କରିପାରିବେ। ଆକୁ ଭରିବା ପରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବେ। ଏବଂ ହଁ, ଆଉ ଗୋଟେ କଥା କହି ରଖୁଛି ଯେ ସମସ୍ତ କପି ଆପଣ ଏଇଠିକି ପଠାଇବା ଦରକାର। ଓକେ, ତ ପଠାଇବା କେଉଁଠିକି ପଠାଇବେ? ଆଡ୍ରେସଟି ରହୁଛି ଯେ Capital Region Urban Transport, Block 1, second floor, BMC Bhabani Mall, Shahid Nagar, Bhubaneswar, Odisha, pin 751007। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହୁଛି 31 ଡିସେମ୍ବର 2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ବସ୍, ଆଶା କରୁଛି ସମସ୍ତ କଥା ଆପଣ ବୁଝିସାରିଥିବେ ବା ଡିଟେଲ୍ସ ଜାଣିସାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।